ଘରପୋଡ଼ି ପରିବାରକୁ ସାହାଯ୍ୟ କଲେ ଶ୍ରୀ ସାରଥୀ ପରିବାର। ସୋର ବ୍ଲକ ଅନ୍ତର୍ଗତ ନଦୀଗାଁ ଶାସନରେ ଗତ 1/4/2021 ତାରିଖ ରାତି 11ଟା 15 ମିନିଟ୍ ସମୟରେ ରମାକାନ୍ତ ମିଶ୍ରଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଏଥିରେ ତାଙ୍କର ଲକ୍ଷାଧିକ ଟଙ୍କାର ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ତାଙ୍କ ପରିବାର ଲୋକେ ଏଥିରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏପରି ପରିସ୍ଥିତିରେ କୌଣସି ସରକାରୀ କର୍ମଚାରୀମାନେ ପହଞ୍ଚି ନାହାନ୍ତି ଓ ସାହାଯ୍ୟ ମଧ୍ୟ ମିଳିପାରିନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ଶ୍ରୀ ସାରଥୀ ପରିବାର ସୋରଙ୍କ ତରଫରୁ ନଗଦ 5500 ଟଙ୍କା ପ୍ରଦାନ କରାଯାଇଛି। ପ୍ରଦ୍ୟୁମ୍ନ କୁମାର ରାୟ, ଉଦୟ ନାରାୟଣ ଚଣ୍ଡ, କାର୍ତ୍ତିକ ଚନ୍ଦ୍ର ବ୍ରହ୍ମ, ବାବୁଲି ସାହୁ, ଶରତ କୁମାର ଜେନା, ଗଦାଧର ବରାଳ, ରମାକାନ୍ତ ସାହୁ, ତାପସ ବେହେରା, ତପନ ସିଂହ, ନିତ୍ୟାନନ୍ଦ ମହାନ, ନକୁଳ ବେହେରା, ଜଗନ୍ନାଥ ସାହୁ, ଉମେଶ ଗିରି, ମୋହନ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।